11 ଦିନ ପରେ ସୁଦୂର ଦୁବାଇରୁ ଆସିଲା ଓଡ଼ିଆ ଶ୍ରମିକଙ୍କ ମୃତ ଶରୀର। ଶବ ଗାଁରେ ପହଞ୍ଚିବା ପରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ବ୍ଲକ ଅନ୍ତର୍ଗତ ବଳଙ୍ଗା ଥାନା ଅଧୀନସ୍ଥ ନୂଆସନ୍ଥ ଗ୍ରାମ ପଞ୍ଚାୟତ ସ୍ଥିତ ନୂଆସନ୍ଥ ଗ୍ରାମର ଓଡ଼ିଆ ଶ୍ରମିକ ସଞ୍ଜୟ କୁମାର ସାହୁ ତାଙ୍କ ବାପା ଦ୍ୱିଜବରଙ୍କ ମୃତ୍ୟୁ ପରେ ପରିବାର ଚଳାଇବା ପାଇଁ ଦୁବାଇ ଯାଇ ପାଣି ପାଇପ୍ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେଠାରେ ଗତ 8 ତାରିଖରେ ତାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ସଞ୍ଜୟଙ୍କ ସ୍ତ୍ରୀ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ତେବେ ସୂଚନା ମୁତାବକ, ତାଙ୍କୁ ଦୁବାଇ ନେଇଯାଇଥିବା ସଂସ୍ଥା ପକ୍ଷରୁ ପରିବାର ଲୋକଙ୍କୁ ମୃତ୍ୟୁ ବିଷୟରେ 2 ଦିନ ପରେ ଅବଗତ କରାଯାଇଥିଲା ବେଳେ ପରିବାର ଲୋକଙ୍କୁ କେହି ମୃତ୍ୟୁର କାରଣ ସ୍ପଷ୍ଟ କରିନଥିଲେ କି ମୃତ ଶରୀର ନିଜ ଗ୍ରାମକୁ ଆଣିବାର ବ୍ୟବସ୍ଥା ମଧ୍ୟ କରାଯାଇ ପାରିନଥିଲା।
ଆଜି ଏକ ଦୁଃଖଦ ଘଟଣା। ବିଗତ 10 ଦିନ ତଳେ ଆମକୁ ରତ୍ନାକର ବାବୁ ହଠାତ୍ ତତ୍କ୍ଷଣାତ ଫୋନ୍ ମାରିଥିଲେ, ଜଣାଇଥିଲେ, ଭାଇନା, ଏଇଭଳିଆ ଏଇଭଳିଆ ପରିସ୍ଥିତି ଘଟିଛି। ସଞ୍ଜୟ ସାହୁ ଯିଏ ଦୁବାଇରେ ରୁହନ୍ତି, କିଛି ଅର୍ଥ ରୋଜଗାର କରିବା ପାଇଁ ପରିବାରକୁ ଛାଡ଼ି ଯାଇକି ଦୂର ଜାଗାରେ ଥିଲେ। ଆମେ ଯେତେବେଳେ ଆମକୁ କହିଲେ, ଆମେ ଥିଲୁ ଉଚ୍ଚପୁର ପଞ୍ଚାୟତର ମହାବୀର ପୂଜାରେ, ସେଠି ତାଙ୍କର ଶ୍ୱଶୁର ଘର ବୋଧେ, ସେଠି ବି କିଛି ଲୋକ ତାଙ୍କ ପାଇଁ କହିଲେ। ମୋ ସାଙ୍ଗରେ ମୋ ପିଲା ଯିଏ ଅମୟ ରଞ୍ଜନ ବାରିକ ଥାଏ, ତତ୍କ୍ଷଣାତ ଆମେ ଟ୍ୱିଟ୍ କରିଥିଲୁ ଏବଂ ଅପା ମଧ୍ୟ ଆମକୁ ସକାଳୁ ସକାଳୁ ଡକେଇଥିଲେ। ଆମର ଯିଏ ଡେପୁଟି ସିଏମ୍ ପ୍ରଭାତୀ ଅପା, ତାଙ୍କ ବାସଭବନକୁ ସକାଳୁ ଯାଇ ତତ୍କ୍ଷଣାତ ଅପାଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ ଜାରି ରହିଥିଲା। ଆଜି ତାର ଅନ୍ତ ଘଟିଛି। ଦୁଃଖ ସମୟରେ ଡେପୁଟି ସିଏମ୍ଙ୍କ ହସ୍ତକ୍ଷେପ ପରେ ଆଜି ଦୁବାଇରୁ ଆଜି ଆସି ସନ୍ଥରେ, ନୂଆ ସନ୍ଥରେ ଆସି ମର ଶରୀର ପହଞ୍ଚି ପାରିଛି। ଏ ଆମ ପାଇଁ ଏକ ଯଦିଓ ଦୁଃଖଦ ସମୟ, କିନ୍ତୁ ଏବଂ ସରକାରଙ୍କୁ ନିବେଦନ କରିବି, ତାଙ୍କ ପରିବାରଙ୍କ ପାଇଁ ଯାହା ସରକାର ଅନୁଦାନ ତାହା ଯୋଗାଇ ଦେବା ପାଇଁ ତତ୍କ୍ଷଣାତ ମୁଁ ବି ମଧ୍ୟ ଚେଷ୍ଟା କରିବି। ଅପାଙ୍କ ମାଧ୍ୟମରେ ଏହା ପକାଇ ନିଶ୍ଚିନ୍ତ ବ୍ଲକ ମାଧ୍ୟମରେ ଯାହା ସେବା ଯୋଗାଇବା ଆମେ ଯୋଗାଇ ଚାଲିବୁ।
ଦେଖନ୍ତୁ ଆଜ୍ଞା, ସେ ବାପା ମାଙ୍କର ଏକମାତ୍ର ପୁତ୍ର, କେବଳ ଜଣେ ହିଁ ରୋଜଗାରୀ ସେ ପରିବାର। ଆଉ ସେ ରିସେଣ୍ଟଲି ବିବାହ କରିଛି, ତାର ଝିଅଟେ 6-7 ମାସର ପାଖରେ ଅଛି। ତେଣୁ ସେ ଆର୍ଥିକ ଅବସ୍ଥା ଦୃଷ୍ଟିରୁ ସେ ଦେଶ ଦୁବାଇ ଯାଇକି ସେଠି କାମ କରୁଥିଲା। କାମ କରିବା ଭିତରେ ପରିବାର ଚଳାଏ। ଏବେ ଯେଉଁ 7-8 ମାସ ହେଲା ଯାଇଛି, ତାର ପରିବାର ସହିତ ଯୋଗସୂତ୍ରରେ ସେ ଥିଲା, ସବୁ ଠିକଠାକ ଥିଲା। ଅକସ୍ମାତ ଖବର ମିଳିଲା ଯେ ସେ ତାର ସେଠାରେ ଅକାଳ ମୃତ୍ୟୁ ହେଇଯାଇଛି। ଏବଂ ତା କମ୍ପାନୀ ଜାଣିବା ପରେ ଆମର ଏ ଗାଁ ଗହଳିରେ ଶୋକର ଛାୟା ଖେଳିଯାଇଛି। ଯେହେତୁ ଏକମାତ୍ର ରୋଜଗାରୀ ପିଲା ସେ ଥିଲା ପରିବାର, ତା ପରିବାର ସେ ଦୁଃଖେ ସୁଖେ ଗୁଜୁରାଣ କରୁଥିଲା କି ଯାହାହେଲେ ଆସିବ। ତାପରେ ଯେଉଁ ସରକାରଙ୍କ ପାଖରେ ତାର ପ୍ରାପ୍ୟ ବକେୟା ପାଉଣା ପତ୍ର ପଇସା କେମିତି ପାଇବ, ସରକାର ସେଥିରେ ଦାୟିତ୍ୱ ବିହିତ ପଦକ୍ଷେପ ନେଇ କେମିତି ପହଞ୍ଚେଇଲେ ଆମ ଗ୍ରାମବାସୀ ତଥା ତାର ପରିବାର ଉପକୃତ ହେବେ। ଆଉ ଜଗନ୍ନାଥଙ୍କ ପାଖରେ ଆମେ ଏଇ ପ୍ରାର୍ଥନା କରୁଛୁ, ସରକାର ଏତେ ବିହିତ ପଦକ୍ଷେପ ଗ୍ରହଣ କରି ତାର କେମିତି ପରିବାର ସୁଚାରୁ ରୂପେ ସେ ଚଳେଇବ। ତାର ତ ଆଉ ରୋଜଗାରୀ ବୋଲି କେହି ନାହାନ୍ତି। ତାର ବିଧବା ମା ଆଉ ତାର ତ ସ୍ତ୍ରୀ, କମ ବୟସର ସ୍ତ୍ରୀ, ସେମାନଙ୍କର ବି ତାର ମାନେ ଆଉ ରୋଜଗାରୀ ଦେବା ପାଇଁ ବୁଝିବା ପାଇଁ କେହି ମାତ୍ର ନାହାନ୍ତି। ସରକାର ଦୟା ପରବଶ ହୋଇ ତାଙ୍କର ଯଦି ଯେଉଁ ନିୟମ କାନୁନ ଅନୁସାରେ, ଆଉ ଗ୍ରାମବାସୀଙ୍କ ତରଫରୁ ମୁଁ ଅନୁରୋଧ କରୁଛି ଯେ କେମିତି ତାର ଏ କାର୍ଯ୍ୟକ୍ରମ ସମାପନ ହେବ, ସେଥିପାଇଁ ସରକାର ଟିକେ ଦାୟିତ୍ୱ ଗ୍ରହଣ କରିବା।
ପରିବାର କହିଲେ ସଞ୍ଜୟ ଏବଂ ତାଙ୍କ ମାଙ୍କ ସମେତ ପତ୍ନୀ ରାଣୀ ପ୍ରଧାନ ଆଉ 6 ମାସର ଶିଶୁକନ୍ୟା। 2 ବର୍ଷ ତଳେ ସଞ୍ଜୟ ବିବାହ କରିଥିଲେ। ପରିବାରର ଆର୍ଥିକ ସ୍ଥିତି ସଞ୍ଜୟଙ୍କୁ ବାଧ୍ୟ କରିଥିଲା ବାହାରକୁ ଯିବା ପାଇଁ। ଗତ 8 ମାସ ତଳେ ସେ ଘରକୁ ଆସି କିଛିଦିନ ରହି ପୁଣି ଦୁବାଇ ଯାଇଥିଲେ। ତାଙ୍କର ଏଭଳି ସନ୍ଦେହଜନକ ମୃତ୍ୟୁ ପରିବାର ଲୋକଙ୍କୁ ଚକିତ କରିଥିଲା। ମୃତକଙ୍କ ଘରେ କିଛିଦିନ ତଳେ ପୁରୀ ଜିଲ୍ଲା ଶ୍ରମ ଅଧିକାରୀ ପହଞ୍ଚି ସଞ୍ଜୟଙ୍କ ଦୁବାଇ ଯିବା ନେଇ ବିଭିନ୍ନ କ୍ଷେତ୍ରରେ ତଦନ୍ତ ଆରମ୍ଭ କରିଥିଲେ। ହେଲେ ସଞ୍ଜୟଙ୍କ ମରଶରୀର ଦୁବାଇରୁ ଘରକୁ ଆସିବାରେ ବିଳମ୍ବ ହେଉଥିବାରୁ ଯାଇ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ଗ୍ରାମବାସୀଙ୍କ ଦାବିରେ 11 ଦିନ ପରେ ସଞ୍ଜୟଙ୍କ ମରଶରୀର ଆଜି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।